ପରଟା ସହିତ ଦହି କେତେ ଖାଇବା ପାଇଁ ବଢ଼ିଆ। ଆକୁ ପିଲାମାନେ ସ୍କୁଲକୁ ଗଲେ ବି ଟିଫିନ୍ ଦେଇପାରିବେ ଆଳୁ ପରଟା କରିକି, ଅଫିସ୍ ଗଲେ ଦେଇପାରିବେ ଟିଫିନ୍ ବକ୍ସରେ, ଯୁଆଡ଼େ ଟୁର୍ରେ ଯିବେ ନେଇପାରିବେ। ଏବେ ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ତାର ନାଁ ହେଲା ଆଳୁ ପରଟା। ଆଳୁ ପରଟା ମୁଁ ନିଶ୍ଚୟ କରିବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ପରଟା। କେମିତି କ'ଣ ସାମଗ୍ରୀ ଗୁଡ଼ିକ ନେଇଛି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବା। ଏବେ ଆଳୁ ପରଟାର ପୁର ପାଇଁ ମସଲା ପାଇଁକି ମୁଁ ନେଇଛି 4ଟି ଆଳୁ ସିଝେଇ ଦେଇଛି। ଆପଣ ସିଝେଇଲା ବେଳେ ଆଳୁକୁ ଟିକେ ଛୁରୀରେ ଫୁଟେଇ ଦେବେ, ଶୀଘ୍ର ସିଝିଯିବ। ସିଝିଗଲେ ତାକୁ ବାହାର କରିକି ଥଣ୍ଡା କରିଦେବେ। ବେଶୀ ସମୟ ସିଝିଲା ପରେ ପାଣିରେ ପକାଇ ରଖିବେନି, ପାଣି ଟାଣି ନେବ। ତା ପାଇଁ ମସଲା କ'ଣ କ'ଣ ନେଇଛି, ଅଦା ନେଇଛି। ଆପଣଙ୍କୁ ଯଦି ରସୁଣ ନ ଖାଆନ୍ତି ତାହେଲେ ରସୁଣ ଦେବା ଦରକାର ନାହିଁ, ମୁଁ ଦେଇଛି କିନ୍ତୁ ଟେଷ୍ଟ ଭଲ ହୁଏ। କଞ୍ଚା ଲଙ୍କା କାଟିକି ଦେଇଛି, ପିଆଜ ଦେଇଛି, ଆଉ ଆମଚୁର ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ, ଆଉ ଧନିଆ ପତ୍ର ପକାଇବା ପାଇଁ। ଆଉ ତା ଦେହରେ ଆଉ ଟିକେ ଦିଆହେବ କ'ଣ, ଜିରା ଗୁଣ୍ଡ ଦେବା ଦରକାର ନାହିଁ। ମୁଁ ଜିରା ଆଉ ଗୋଟା ଧନିଆକୁ ଏମିତି ନେଇଛି, ତାକୁ ଭାଜିକି ଖାଲି ହାଲକା ଭାବରେ ଟିକେ ତା ଦେହରେ ପକାଇବି, ସେଇଟା ଟେଷ୍ଟ ଭଲ ହେବ। ଆବଶ୍ୟକ ଅନୁସାରେ ଲୁଣ, ତା'ର ଅଟା ଆଉ ମଇଦା, ଖାଲି ଅଟାରେ ତ କରିପାରିବେ, ଏମିତି ମଇଦା ଅଟା ମିଶାଇକି କଲେ ଆହୁରି ବଢ଼ିଆ ପରଟା ହେବ। ପରଟା ପାଇଁ ନେଇଛି 1 କପ୍ ମଇଦା ନେଇଛି, 3 କପ୍ ଅଟା ନେଇଛି। ତା ପାଇଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି, କିଛି ଜୁଆଣି ରଖିଛି, ଅଳ୍ପ ଟିକେ ଜୁଆଣି ଦେବି ଚକଟି ଯେତେବେଳେ ଅଟା ମାଖିବି। ତାପରେ ତେଲ ଦିଆ ହେଇକି ମଖା ହେବ, ତେଲ ରଖିଛି, ଆବଶ୍ୟକ ଅନୁସାରେ ପାଣି ଆଉ ଜିରା ରଖିଛି। ଆଳୁଟାକୁ ଯେତେବେଳେ ଫ୍ରାଏ କରିବି, ଗୋଟା ଜିରା ଦେଇକି ଫ୍ରାଏ କରିବି। ମୁଁ ଏବେ ମସଲା କରିକି ଆଣି ସାରିଲା ପରେ କେମିତି ଆଳୁଟାକୁ କଷୁଛି ଆପଣ ଦେଖିବେ। କଷା ପରଟା ମୁଁ କରିବି, କାରଣ ଆକୁ ଯଦି ଯେତେ ଦୂର ନେଇକି ଯିବେ ବହୁତ ଭଲ ରହିବ। ମୁଁ ଏ ଧନିଆକୁ ଆଉ ଜିରାକୁ ଟିକେ କେମିତି ହାଲକା ଭାବରେ ଭାଜୁଛି, ଆପଣ ଏଇଭଳିଆ କରିବେ। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେତେବେଳେ ପରଟାଟା ଖାଇବେ ବହୁତ ଭଲ ଲାଗିବ। ପୁରା ହାଲକା ଭଜା ହେବ, ଟପଟପ ହେଇ ଫୁଟିବ ନାହିଁ। ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ଏମିତି ଭାଜିଦେଲେ ତାକୁ ଗରମ କଡ଼ା ରଖିଦେବେ, ସେ ନ ଫୁଟିବା ପୂର୍ବରୁ ଏମିତି ଗରମ କଡ଼ା ରଖିଦେବେ। ଗରମ କଡ଼ା ରଖିଦେଇକି କିଛି ସମୟ ତାପରେ ବାହାର କରିଦେଇ ଟିକେ ଫାଳ କରିଦେବେ। ଜଷ୍ଟ ସବୁ ଅଧା ଅଧା ଖଣ୍ଡ ହେଇଯିବ, ବେଶୀ ଗୁଣ୍ଡ ହେବନି। ଏମିତି ହେବ, ମୁଁ ଏମିତି କାଢ଼ିଦେବି। ତାକୁ ଟିକେ ବେଲଣା ଚକି ଦିହରେ ବି ଫାଳ କରିପାରନ୍ତି, ଏମିତି ବି ଶିଳ ଯଦି ଥିବ ଟିକେ ହାଲକା କି ମଡ଼େଇ ଦେବେ, ଗୁଣ୍ଡ ହେଇଯିବ। କଡ଼ା ଗରମ ହେଇଗଲାଣି, ମୁଁ ଆପଣଙ୍କୁ ଆଳୁ କଷାଟି ଦେଖାଉଛି। ଆଳୁ କଷା ରିଫାଇନରେ କରିପାରିବେ, ସୋରିଷ ତେଲରେ ବି କରିପାରିବେ। ସୋରିଷ ତେଲରେ କଲେ ଭଲ, କିଛି ଅସୁବିଧା ନାହିଁ। ଯଦି କଷା ଭୁଜମି হয় ପିଆଜ ରସୁଣ ନ ଦେଇକି ଅଦା ଦେଇକି କରିପାରିବେ। ଦେଖନ୍ତୁ ମୁଁ ସେ ଧନିଆଟାକୁ ଜିରାଟାକୁ କେମିତି କରିଛି, ପୁରା ଖାଲି ଟିକେ ଫଳ ଫଳ ଟାଇପ୍ର ରହିଛି ଆଉ ଜଷ୍ଟ ଟିକେ ଟିକେ ଗୁଣ୍ଡ ହେଇଛି। ଏଇଭଳି କରିବେ, ପୁରା ଗୁଣ୍ଡ କରିଦେଲେ ତାର ଟେଷ୍ଟଟା ଭଲ ଆସିବନି। ଏବେ ମୁଁ ଜିରା ଟିକେ ପକାଉଛି, ତେଲ ତାତିଗଲାଣି, ଜିରା ଟିକେ ଦେଇଦେଇଛି। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ସ୍କୁଲ ଟିଫିନରେ ଦେଇ ହେବ, ଅଫିସ୍ ନେଇ ହେବ। କାହିଁକି ଦେଖାଉଛି, କଞ୍ଚା ଆଳୁରେ ତ ସମସ୍ତେ କରୁଛନ୍ତି ପିଆଜ, କଞ୍ଚା ପିଆଜ ଦେଇକି, ସେଗୁଡ଼ାକ କିନ୍ତୁ ବେଶୀ ସମୟ ରହେ ନାହିଁ। ଆଜି ଲଙ୍ଗ୍ ଜର୍ଣ୍ଣିରେ ଗଲେ ବି ଖରାପ ହେଇଯାଇପାରେ। ଗରମ ଦିନରେ କଞ୍ଚା ପିଆଜ ଗୁଡ଼ାକ ଗନ୍ଧ ଆସିବ, ପରଟା ଖାଇ ହେବ ନାହିଁ। ତେଣୁକରି ଆକୁ ଜାରିକି ଟିକେ କଲେ ଆଉ ଆଳୁଟାକୁ କଷିଦେଲେ ସାରା ଦିନ ରହିଲେ ବି କିଛି ଖରାପ ହେବାର ନାହିଁ। ପିଲାମାନେ ସ୍କୁଲକୁ ନେବେ 12ଟା 1ଟା, ଗରମ ଦିନରେ ତ ଶୀଘ୍ର ସବୁ ନଷ୍ଟ ହେଇଯିବ। କିନ୍ତୁ ପିଆଜଟା ଏମିତି ତେଲ ସହିତ ଜରିଗଲା, ଆମେ ଯେମିତି ଆଳୁ ଚକଟିକି ରଖିଦେଲେ କିଛି ସମୟ ପିଆଜର ଗନ୍ଧ ଆଳୁର ଗନ୍ଧ ହେଇଯାଏ, ସେମିତି ପରଟାଟା କରିଦେଲେ, ଏମିତି କଷାଟା କରିଦେଲେ ଭଲ ଏମିତି ହେବ। ତା ସହିତ ହାଲକା ପିଆଜ ଭଜା ହେବ, ବେଶୀ ବ୍ରାଉନ୍ ହେବନି। ଆପଣ ଏମିତି କରନ୍ତୁ। ଅଦା ରସୁଣକୁ ଦେବେ, କିନ୍ତୁ ଭଲ ଟେଷ୍ଟ ଲାଗିବ। ଆପଣ ଦେଲେ ଏମିତି ଛେଚିଲା ଟାଇପ୍ର କରିବେ, ଦୁଇଥର ବୁଲେଇ ଦେବେ ଗ୍ରାଇଣ୍ଡରରେ, ଆଉ ବେଶୀ ଚିକଣ କରିବେନି। ଯେଉଁମାନଙ୍କର ରସୁଣ ପସନ୍ଦ ନାହିଁ, ପିଆଜ ଏମିତି ଜାରିଦେବେ, ଅଦା ଛେଚା ଦେଇଦେବେ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ଦେଇକି କଷି ନେବେ ଆଳୁ। ତା ସହିତ ଦହି ଦେଇକି ଖାଇପାରିବେ, ତା ସହିତ ଆଚାର ଦେଇ ଖାଇପାରିବେ, ବା ଆଉ କୌଣସି ତରକାରୀ ଯଦି କରିଥାନ୍ତି ଦେଇକି ବି ଖାଇପାରିବେ। ଲଙ୍କାଟି ପକେଇଦେଲି, କଞ୍ଚା ଲଙ୍କା, କାଟିଥିବା କଞ୍ଚା ଲଙ୍କା। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଆପଣ ଦେବେ। ତାପରେ ମୁଁ ଟିକେ ଦେଇଦେଉଛି ଏଇ ମସଲା ଗୁଡ଼ିକ, ଆମଚୁର, ଗରମ ମସଲା, ଲଙ୍କାଗୁଣ୍ଡ ସବୁ ସାଙ୍ଗେ ସାଙ୍ଗେ ଦେଇ ଦେଇକି ଆଳୁକୁ ଦେଇଦେବା। ଏ ଆଳୁକୁ ଲୁଣ ଦେଇକି ମୁଁ ଏଇଭଳିଆ ଚକଟିଛି। ଚକଟାଟା ଟିକେ ଦେଖି ନିଅନ୍ତୁ, ବେଶୀ ଚିକଣ କରିବେନି, ଏଇଭଳିଆ ଚକଟି ନେବେ। ଆଉ ଗ୍ୟାସଟାକୁ ଯେତେବେଳେ କଷିବେ, ପୁରା ଗ୍ୟାସଟାକୁ ସିମ୍ରେ ରଖିବେ। ଧୀରେ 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 ଆଳୁ ସହିତ ସିଏ କଷି ହେବ, ପ୍ଲସ୍ ଆଳୁର ଯେଉଁ ଅଂଶ ଗୁଡ଼ାକ ପାଣି ଅଂଶ ଥିବ ସିଏ ବି ମରିଯିବ, ଆଳୁଟି ବି ଭଲ ଭାବରେ କଷି ହେଇଯିବ। ଏମିତି କରିବେ। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡଟା ପ୍ରତ୍ୟେକ ଜିନିଷରେ ଶୁଭ, ଟିକେ ହଳଦୀ ଗୁଣ୍ଡ ଦେଇଦେବେ, କଲର୍ ବି ଭଲ ଆସିବ। ଏମିତି ବି ଖାଲି ଦେବା ଦରକାର ନାହିଁ, ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଏମିତି କରିବେ। ମୁଁ ଯେଉଁ ଧଣିଆଟାକୁ ଆଉ ଜିରାଟାକୁ ଭାଜିକି ରଖିଛି, ତାକୁ ବି ତା ଉପରେ ଏମିତି ଏମିତି ଛିଞ୍ଚିକି ତାକୁ ବି ତା ସହିତ ମିଶାଇ ନେବେ। ଆଳୁ ଚକଟିଲା ବେଳେ ଲୁଣ ଦେଇକି ଚକଟି ଦେବେ। ଏଇଭଳିଆ ଭଲ ଭାବରେ ମିଶାଇ ଦେବେ। କୌଣସି ଜିନିଷ କଞ୍ଚା ରହିଲା ନାହିଁ। ଏ 2 ଦିନ ରହିଲେ ବି ପରଟା କିଛି ଗନ୍ଧ ହେବାର ନାହିଁ, ଖାଇବା ପାଇଁ ବହୁତ ଭଲ ହେବ। ଯଦି ପିଲାମାନେ ଟିଫିନ୍ ଖୋଜୁଛନ୍ତି, ତାକୁ ଭଲ ଭାବରେ କଷିକି ରଖିଦେଲେ ବି ଫ୍ରିଜରେ ଆଳୁ ଧିରେ ଦେଇକି କରିପାରିବେ। ସକାଳୁ ବା ଯେଉଁ 10ଟା ସମୟରେ ଯେଉଁ ଯାଉଛନ୍ତି ସ୍କୁଲ, ଦେଇପାରିବେ ଟିଫିନ୍ କରିକି, କିଛି ତାଡ଼ାହୁଡ଼ା କରିବାର ନାହିଁ। ଏବେ ଦେଇଦେଉଛି ଧନିଆ ପତ୍ର। ଆଳୁ କଷାଟି ଏମିତି ହେଇଯିବ। ଦେଖନ୍ତୁ କେତେ ସିମ୍ରେ ରଖି ରଖି ମୁଁ କରୁଛି। ଏମିତି କରିବେ। ଏବେ ଆଳୁ କଷାଟି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଦେଖାଉଛି କେମିତି ଅଟା ଆଉ ମଇଦା ତାକୁ ଆମେ ଚକଡ଼ିବା। ଲୁଣ ଦେଇଛି, ଲୁଣ ଆଉ ଜୁଆଣି ଦେଇଦେଇଛି, ଗୋଟେ ଚାମଚ ଦେଇଦେବେ। ଏମିତି ତେଲ ବୁଲେଇ ନେବେ। ତେଲଟା ଟିକେ ଦେଲେ ଭଲ ହେବ, ପରଟାଟା ଖାସ୍ତା ଟାଇପ୍ର ହେବ। ଏମିତି ଗୋଳେଇ ଦେବେ, ଭଲ ଭାବରେ ତାକୁ ମିଶାଇବେ। ଲୁଣ ଆଉ ଆମର ଜୁଆଣି ଯେଉଁ ପଡ଼ିଛି, ରିଫାଇନ୍ ଦିଆହେଇଛି, ତାକୁ ଭଲ ଭାବରେ ଗୋଳେଇକି ମିଶାଇବେ। ତାପରେ ମଇଦା, ଅଟା ସିଏ ସବୁ ଭଲ ଭାବରେ ମିଶିଯିବ। ତାପରେ ଆସ୍ତେ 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 ଯେମିତି ଆମର ରୁଟି ହେଉଛି ସେମିତି କରିବେ ଚକଟାଟା। ଏମିତି ମିଶାଇ ଦେଇକି ପାଣି ଧୀରେ ଧୀରେ ଦେଇକି ଚକଟିବେ। ଦେଖନ୍ତୁ, ପୁରା ମିଶିଗଲାଣି। ସବୁବେଳେ ଏମିତି ମୁଠା କଲେ ମୁଠେଇ ହେଇଯାଉଛି, କାରଣ ସବୁ ମିଶିଯାଇଛି। ତାପରେ ଆମେ ଆସ୍ତେ ଆସ୍ତେ ପାଣି ଦେଇକି ଚକଟିବା। କେତେ ଅଟା ଚକଟାଟା ବଢ଼ିଆ ହେଇଛି। ଏଇଭଳି ଭାବରେ ଚକଟିକି ତାକୁ ପୁରା ଇଏ କରିଦେବେ। ଘୋଡ଼େଇକି ମୁଁ ରଖିଥିଲି ଚକଟିକି 15 ମିନିଟ୍। ବହୁତ ସଫ୍ଟ ହେଇଛି। ଏମିତି ଯଦି ଛୋଟ ଚାହିଁବେ ଛୋଟ କରିପାରିବେ, ନହେଲେ ଏମିତି କରିବେ। ଏଇଟା ଟିକେ ମୋଟାଳିଆ ସାଇଜ୍ ରହିଲେ ଭଲ ଲାଗେ ଆଳୁ ପରଟା। ଏମିତି ତାକୁ ବେଲିବା ଦରକାର ନାହିଁ, ଏମିତି ପିଠା ଗଢ଼ିଲା ଭଳିଆ କରିଦେବେ। ଏଇଟା ପୁରା ଶୀଘ୍ର ହେଇଯିବ। ଏମିତି ଆଳୁ ପୁରକୁ ଆଣିବେ, ଏମିତି ସୁନ୍ଦର ଭାବରେ ଦେଇଦେବେ। ଦେଇଦେଇକି ତାକୁ ଏମିତି ପିଠା ଭଳିଆ ଜାକି ନେବେ। କିଛି ଖୋଲିବ ନାହିଁ ନା କିଛି ହେବ ନାହିଁ। ଏମିତି ଯେମିତି ଆମର ପିଠା ହେଉଛି ସେମିତି କରିକି ତାକୁ ଏଇଠି ରଖିଦେବେ। ବାସ୍, ଗୋଲ ହେଇଗଲା ପରଟା। ଆଳୁ ପରଟାଟି ପ୍ରସ୍ତୁତ କରିବା। ଏମିତି ପୁର ଦେଇକି ଅଟା ଦିହରେ କରିବେ। ଏମିତି ପୁରା କରିପାରନ୍ତି ବା ଠାରୁ ଆହୁରି ଛୋଟ ଯଦି କରିପାରନ୍ତି। ଏବେ ବେଲିବା ଷ୍ଟାର୍ଟ କରୁଛି। କିଛି ବି ଫାଟିବ ନାହିଁ ନା ଲାଗିବ ନାହିଁ। ଦେଖନ୍ତୁ ମୁଁ କେମିତି ବେଲୁଛି। ଯେଉଁ ପଟଟା ଚପା ହେଇଛି ତାକୁ ତଳକୁ ଦେଇଦେବେ, ତାକୁ ଉପର ପଟରେ ଆଣିବେନି, କାରଣ ସେଇଟା ପ୍ରେସର ପଡ଼ିଲେ ଫାଟିକି ଆଳୁ ବାହାରିପାରେ। ଧୀରେ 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 ବେଲିବେ, କିଛି ଅସୁବିଧା ହେବ ନାହିଁ। ଏବେ ଏମିତି ବେଲା ହେଇଗଲା, ଦେଖନ୍ତୁ କିଛି ବି ହେଇନି। ମୁଁ ଆଉ ଗୋଟେ ବେଲୁଛି। ସବୁବେଳେ ଯେଉଁ ପଟଟି ବାନ୍ଧିକି ମୁହଁଟା ପୁରା ବନ୍ଦ କରିଛନ୍ତି ସେଟାକୁ ତଳକୁ ରଖିବେ। ତା ତଳକୁ ରଖିଲେ ତଳେ ତାର ଧୀରେ ଧୀରେ ପ୍ରେସରରେ ଗୋଲ ହେଇଯାଇଥିବ, ଆଉ ଯେତେବେଳେ ଆମେ ବୁଲେଇବା ସିଏ ଆଉ ବାହାରିବ ନାହିଁ। ଏମିତି କଲେ ପରଟା ଗୁଡ଼ିକ ଆଳୁ ଆଉ ମସଲା ଫସଲା ବାହାରିବନି। ଜଣେ ଜଣେ ବେଲିଥାନ୍ତି, ତା ଦେହରେ ଆଳୁ ଫାଳୁ ବାହାରି ପଡ଼ିଥାଏ, ସେସବୁ ତେଲ ଦିହରେ ତାୱା ଦିହରେ ସବୁ ସାଲସାଲ ହୁଏ। କେବେ ଏମିତି କରିବେନି, ଏଇଭଳିଆ କରିବେ। ରିଫାଇନରେ ସେକି ପାରନ୍ତି ବା ହାଲକା ରିଫାଇନ୍ ଦେଇକି ସେକିଦେବେ, ତାପରେ ବଟର୍ ଦେଇକି ଖାଇପାରନ୍ତି। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିବେ। ଲଙ୍କା ଗୁଣ୍ଡ ଫୁଣ୍ଡ ବି ଏମିତି ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଇଏ ବଢ଼ିଆ ମଜାରେ ଫୁଲିବ। ଗ୍ୟାସଟା ସବୁବେଳେ ପାଇଁ ଓଭରରେ ରଖିବେନି। ତାୱାଟା ଗରମ ହେଇଗଲା ପରେ ତାକୁ ମିଡ଼ିୟମରେ ସବୁବେଳେ ପାଇଁ ରଖିକି ଭାଜିବେ।
ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖା ହେବା ନୂଆ ରେସିପିରେ। ରହିଲି, ନମସ୍କାର।